ମନ୍ଦିର ଭିତରେ ବଡ଼ ଅଘଟଣ ଘଟିଛି। ଆନ୍ଧ୍ରପ୍ରଦେଶରୁ ଏ ଖବର ସାମ୍ନାକୁ ଆସୁଛି, ଯେତେବେଳେ ମନ୍ଦିର ଭିତରେ ଭୟଙ୍କର ଦଳାଚକଟାରେ 10 ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହୋଇଛି। ଅନେକ ଗୁରୁତର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। କିଛି ଶ୍ରଦ୍ଧାଳୁଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା ରହିଛି। ତେବେ ସୂଚନା ରହିଛି ଯେ ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିରରେ ଆଜି ପ୍ରବଳ ଭିଡ଼ ଜମିଥିଲା। ଏକାଦଶୀ ଥିବାରୁ ପ୍ରବଳ ଶ୍ରଦ୍ଧାଳୁଙ୍କର ସମାଗମ ପରେ ଭିଡ଼ ଅଣାୟତ୍ତ ହୋଇପଡ଼ିଥିଲା। ମନ୍ଦିର ପ୍ରଶାସନ ପକ୍ଷରୁ ଆୟୋଜିତ ସ୍ୱତନ୍ତ୍ର ପୂଜା ସମୟରେ ସଂକୀର୍ଣ୍ଣ ସିଡ଼ିରେ ଠେଲାପେଲା ହୋଇ ଦଳାଚକଟାର ରୂପ ନେଇଥିଲା। ଆଉ ଭିଡ଼ରେ ଫସିଥିବା ଅଧିକ ବୟସ୍କ ଏବଂ ମହିଳା ଦଳାଚକଟାର ଶିକାର ହୋଇଛନ୍ତି। ଶ୍ୱାସରୁଦ୍ଧ ହୋଇ ଅଧିକାଂଶ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଆହତଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ଘଟଣାକୁ ହୃଦୟ ବିଦାରକ ବୋଲି କହି ମୃତାହତଙ୍କ ପରିବାର ପ୍ରତି ସମବେଦନା ଜଣାଇଛନ୍ତି। ତୁରନ୍ତ ଆହତଙ୍କୁ ଉଚ୍ଚସ୍ତରୀୟ ଚିକିତ୍ସା ସୁବିଧା ଯୋଗାଇ ଦେବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ। ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଦେବବ୍ରତ, ଅତ୍ୟନ୍ତ ଦୁଃଖଦ ଘଟଣା, 10 ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହେଉଛି। କୁହାଯାଉଛି ଗୋଟେ ସଂକୀର୍ଣ୍ଣ ସିଡ଼ି ଜରିଆରେ ଯାଉଥିଲେ ଆଉ ଠେଲାପେଲା ଦଳାଚକଟା ହେଲା।
ନିଶ୍ଚିତ ଭାବରେ କେବଳ ଯାହା ଆପଣ କହୁଥିଲେ ଅବିନାଶ, କେବଳ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ନୁହନ୍ତି, ବରଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସମବେଦନା ଜଣାଇଛନ୍ତି ଏବଂ ପ୍ରଧାନମନ୍ତ୍ରୀ ରିଲିଫ ପାଣ୍ଠିରୁ ମଧ୍ୟ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ମଧ୍ୟ ଘୋଷଣା କରାଯାଇଛି ଏବଂ ଆହତଙ୍କ ପାଇଁ 50,000 ଟଙ୍କା ଘୋଷଣା କରାଯାଇଛି। ଚନ୍ଦ୍ରବାବୁ ନାଇଡୁ ପୁରା ଘଟଣା ଉପରେ ନଜର ରଖିଛନ୍ତି। ଦୁଇ ମନ୍ତ୍ରୀ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି। ସ୍ଥାନୀୟ ବିଧାୟକ, ସ୍ଥାନୀୟ କଲେକ୍ଟର, ସ୍ଥାନୀୟ ଏସପି ସମସ୍ତେ ଘଟଣା ଉପରେ ନଜର ରଖିଛନ୍ତି ଏବଂ କେଉଁ ପରିସ୍ଥିତିରେ ଏମିତି ଏକ ଦଳା ଚକଟା ଘଟଣା ଘଟିଗଲା ତାରି ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। ତଦନ୍ତ ମଧ୍ୟ ଆରମ୍ଭ ହୋଇଯାଇଛି। ନିଶ୍ଚିତ ଭାବରେ କୁହାଯାଇପାରେ ଅବିନାଶ, ଯେଭଳି ଭାବରେ କାର୍ତ୍ତିକ ମାସ ଏକାଦଶୀ ଆଜି ସମସ୍ତେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲେ। ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିରରେ ପ୍ରବଳ ଭିଡ଼ ପ୍ରତିବର୍ଷ ଏହି ସମୟରେ ଜମିଥାଏ ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଏବଂ ଯାହା ସୂଚନା ରହିଛି, ଯାହା ସ୍ଥାନୀୟ ପ୍ରତିନିଧିଙ୍କ ସହ ମଧ୍ୟ ଆମେ ଆଲୋଚନା କରୁଥିଲୁ, ମନ୍ଦିର କାପାସିଟି କଥା ଯଦି ଆମେ ଆଲୋଚନା କରିବା, 2ରୁ 3 ହଜାର କିମ୍ବା 5,000 ପର୍ଯ୍ୟନ୍ତ କ୍ୟାପାସିଟି ରହିଛି। ମନ୍ଦିରରେ ଏକାକାଳୀନ ଭକ୍ତମାନେ ଦର୍ଶନ କରିପାରିବେ। ତେବେ ଯାହା ସୂଚନା ରହିଛି, 20ରୁ 25 ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିରରେ ଏବଂ ପ୍ରଶାସନ ପକ୍ଷରୁ ଯଦିବା ବ୍ୟାପକ ବ୍ୟବସ୍ଥା କରାଯାଇଥିଲା, ଠିକ ମନ୍ଦିର ବେଢା ସମ୍ମୁଖରେ, ଠାକୁରଙ୍କ ସମ୍ମୁଖରେ ଯୋଉ ରେଲିଂ ରହିଛି ସେଠାରେ ଭକ୍ତଙ୍କର ଭିଡ଼ ଅଧିକ ହୋଇଯାଇଥିଲା ଏବଂ ସେଠାରେ ଠେଲାପେଲା ଯୋଗୁଁ ଯୋଉ ଷ୍ଟିଲ ରେଲିଂ ଭାଙ୍ଗି ଯାଇଥିଲା। ଷ୍ଟିଲ ରେଲିଂ ଭୁଶୁଡି ପଡିବା ଯୋଗୁଁ ଛୋଟ ଛୋଟ ପିଲାମାନେ ପ୍ରଥମେ ପଡି ଯାଇଥିଲେ, ମହିଳାମାନେ ପଡି ଯାଇଥିଲେ। ତା ଉପରକୁ ଯୋଉମାନେ ପଛପଟେ ରହିଥିଲେ ଭକ୍ତମାନେ, ସେଇ ତଳେ ପଡିଥିବା ମହିଳା ଏବଂ ଶିଶୁଙ୍କ ଉପରେ ଚଢି ଯାଇଥିଲେ, ଯାହା ଫଳରେ ସ୍ଥାନୀୟ ସେଇ ଅଞ୍ଚଳରେ ସେ କିମ୍ବା ସେଇ ସ୍ଥଳରେ ଗୋଟେ ଚକଟାର ପରିସ୍ଥିତି ସୃଷ୍ଟି ହୋଇଥିଲା।
ସୁରକ୍ଷା କର୍ମୀ ଥିଲେ, ମନ୍ଦିର ପ୍ରଶାସନର ସୁରକ୍ଷା କର୍ମୀ ବି ଥିବେ, ଦର୍ଶନକୁ କେମିତି ବ୍ୟବସ୍ଥିତ କରିପାରିଲେନି ସେମାନେ?
ନିଶ୍ଚିତ ଭାବରେ ଅବିନାଶ, ଯଦି ଆପଣ ଭିଜୁଆଲ୍ସ ଦେଖି ଅନୁମାନ କରିପାରୁଥିବେ, ଠିକ ଠାକୁରଙ୍କ ସମ୍ମୁଖରେ ଘଟଣାଟି ଘଟିଛି ଏବଂ ଯାହା କୁହାଯାଉଛି, ଯୋଉ ପ୍ରଶାସନ କିମ୍ବା ପୋଲିସ କର୍ମଚାରୀ ସେମାନେ ମନ୍ଦିର ବାହାରେ ସେମାନେ ଉପସ୍ଥିତ ରହିଥିଲେ। ଜଣେ କିମ୍ବା ଦୁଇ ଜଣ ପୋଲିସ କର୍ମଚାରୀ କିମ୍ବା ମନ୍ଦିର ସୁରକ୍ଷା କର୍ମଚାରୀ ମାନେ ଠାକୁରଙ୍କ ବେଢା ନିକଟରେ ଥିଲେ। ତେବେ ସେମାନେ କିନ୍ତୁ ଭିଡକୁ ନିୟନ୍ତ୍ରଣ କରିପାରିନଥିଲେ। ଫଳରେ ଗୋଟିଏ ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ତଳେ ଥିବା କିମ୍ବା ମନ୍ଦିର ବାହାରେ ଥିବା ପୋଲିସ କର୍ମଚାରୀ କିମ୍ବା ଅନ୍ୟାନ୍ୟ ସୁରକ୍ଷା କର୍ମଚାରୀ ଘଟଣାସ୍ଥଳକୁ ପହଞ୍ଚିଲା ବେଳକୁ ପୁରା ଅଘଟଣଟି ଘଟି ଯାଇଥିଲା। ଯାହା ସୂଚନା ଆସୁଛି, 7 ଜଣ ଶ୍ରଦ୍ଧାଳୁ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ବିଭିନ୍ନ ଡାକ୍ତରଖାନାରେ 3 ଭକ୍ତଙ୍କ ମୃତ୍ୟୁ ଘଟିଛି। ଅର୍ଥାତ୍ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 10 ଛୁଇଁଛି। ଏବେ ମଧ୍ୟ 12ରୁ 15 ଶ୍ରଦ୍ଧାଳୁ ଆହତ ଅଛନ୍ତି। କିଛି ଶ୍ରଦ୍ଧାଳୁଙ୍କୁ କାଶୀବଗ୍ଗା ଡାକ୍ତରଖାନାରେ ରଖାଯାଇଛି, ଚିକିତ୍ସା ସେମାନଙ୍କର ଜାରି ରହିଛି। ଯେଉଁମାନେ ଗୁରୁତର ଆହତ ହୋଇଛନ୍ତି ସେମାନଙ୍କୁ ଶ୍ରୀକାକୁଲମ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ପୁରା ପ୍ରଶାସନର ନଜର ରହିଛି। ତେବେ ଦେଖିବେ, ନିକଟରେ ମଧ୍ୟ ଏମିତି ଅନେକ ଦଳା ଚକଟା ଘଟଣା ଆନ୍ଧ୍ରପ୍ରଦେଶ ଆପଣ ଯଦି ଦେଖିବେ, ନିକଟରେ ଏପ୍ରିଲ ମାସରେ ମଧ୍ୟ ସୀମାଞ୍ଚଳ ମନ୍ଦିରରେ ଦଳା ଚକଟା ଘଟିଥିଲା। ଗୋଟିଏ କାନ୍ଥ ଭୁଶୁଡି ପଡିବା ଯୋଗୁଁ କାନ୍ଥ ତଳେ ଚାପି ହୋଇ କିଛି ଶ୍ରଦ୍ଧାଳୁଙ୍କ ମୃତ୍ୟୁ ହୋଇଥିଲା। 9 ଶ୍ରଦ୍ଧାଳୁ ସେଇ ଘଟଣାରେ ମୃତ୍ୟୁବରଣ କରିଥିଲେ। ଆପଣଙ୍କର ମନେ ଥିବ, ତିରୁପତି ଦେବସ୍ଥାନମ, ସେଠାରେ ମଧ୍ୟ ବିଭିନ୍ନ ସମୟରେ ଏମିତି ଦଳା ଚକଟା କଥା ଆସେ।
ନିଶ୍ଚୟ ଅତ୍ୟନ୍ତ ସଙ୍ଗୀନ ଘଟଣା, ଅତ୍ୟନ୍ତ ହୃଦୟ ବିଦାରକ, ଯେତେବେଳେ ମହାପ୍ରଭୁଙ୍କର ଦର୍ଶନ ପାଇଁ ସେମାନେ ଆସୁଛନ୍ତି ଏବଂ ଏ ସମୟରେ ଏକ ଅଘଟଣ ଘଟୁଛି ଆଉ ଜୀବନ ଚାଲିଯାଉଛି। ଠାକୁରଙ୍କର ଦର୍ଶନ ସେଠି ଶେଷ ଦର୍ଶନ ହେଉଛି ସେମାନଙ୍କ ଜୀବନର। ଅନେକ ଅନେକ ଧନ୍ୟବାଦ। ଦେବବ୍ରତ ଥିଲେ, ଏ ସମ୍ପର୍କରେ ଅଧିକ ଚର୍ଚ୍ଚା କରୁଥିଲେ ଆମ ସହିତ।